ପରିଚୟ ଆପଣ।
ନାରାୟଣ ଡାଳୁଆ, ରାଜ୍ୟ ସମ୍ପାଦକ, ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ।
କ'ଣ କହିବେ ଆଜି ସମାଜ?
ଆଜି ଆମର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଗତ 10 ତାରିଖରେ ଓମ୍‌ଫେଡ୍ ରଙ୍ଗ ତା କ୍ଷୀରର ରଙ୍ଗ ପରିବର୍ତ୍ତନ କରିଛି ଏବଂ ଗ୍ରାହକଙ୍କ ଉପରେ କ୍ଷୀର ଲିଟର ପିଛା 56 ଟଙ୍କା, ମାନେ 900 ଗ୍ରାମ କ୍ଷୀରକୁ 56 ଟଙ୍କା, 450 ଗ୍ରାମର କ୍ଷୀରର ଦାମ ହେଉଛି 28 ଟଙ୍କା, ଲିଟରକୁ ପ୍ରାୟ 62 ଟଙ୍କା, 62 ଟଙ୍କା 20 ପଇସା ହେବ। କିନ୍ତୁ ସେଥିରେ ଚାଷୀର କିଛି ଲାଭ ହେଲା ନାହିଁ। 2022 ମସିହା ଜାନୁଆରୀ ମାସରେ ଓମ୍‌ଫେଡ୍ ଏବଂ ସରକାର
ଚାଷୀକି 40 ଟଙ୍କା ଦିଅ, ସିଧା ପଏଣ୍ଟ କହୁନୁ।
ବୃଦ୍ଧି କରିଥିଲେ, କିନ୍ତୁ 2022 ମସିହା ଜାନୁଆରୀରୁ ଆଜି 2024 ମସିହା ଭିତରେ କ୍ଷୀରର ଦାମ ବୃଦ୍ଧି ହେଲା ନାହିଁ। ସିଧାସଳଖ ଭାବରେ କହିଲେ, ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ ଦାବି କରୁଛି ଚାଷୀଙ୍କୁ ଦୁଗ୍ଧ ଲିଟର ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟ 40 ଟଙ୍କା ଦିଆଯାଉ। ଏକ କଥା। ଦୁଇ କଥା, ଯେଉଁଟା ଜାତୀୟ ଏନ୍‌ଡିଡିବି ଯାହାକୁ ଆମେ କହୁଛେ, ତା ସହିତ ଓମ୍‌ଫେଡ୍‌ର ଏକ ଦୁଇ ତ୍ରିପାକ୍ଷିକ ଚୁକ୍ତି ହେଇଛି, ସେ ଚୁକ୍ତିକି ବାତିଲ କରାଯାଉ। ତୃତୀୟ ଦାବି ଆମର ରହୁଛି, ଗୋଖାଦ୍ୟର ମୂଲ୍ୟ ହୁ ହୋଇ ବଢ଼ି ଚାଲିଛି, ତାକୁ ସ୍ଥିର ରଖାଯାଉ। ତା ସହିତ ସରକାର ଯେଉଁ କୃଷି ଋଣ, ବିଭିନ୍ନ ଗୋଚାଷୀମାନଙ୍କୁ କୃଷି ଋଣ ମିଳୁନାହିଁ, ଆମେ ବିନା ସୁଧରେ ଚାଷୀମାନଙ୍କୁ, ଗୋ ଚାଷୀମାନଙ୍କୁ, ଦୁଗ୍ଧ ଚାଷୀମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ଏବଂ ଆମର ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ରହିଛି ଏବଂ ପ୍ରଧାନମନ୍ତ୍ରୀ ମଣିଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଜନା ରହିଛି, ସେମିତି ରାଜ୍ୟର 25 ଲକ୍ଷ ଦୁଗ୍ଧ ଚାଷୀ ବା ଗୋପାଳମାନଙ୍କର ଗାଈମାନଙ୍କୁ ବିନା ପ୍ରିମିୟମରେ ତାର ଆମେ ଯେଉଁଟା କହୁଛେ ସିଧାସଳଖ ଭାବରେ ଏକଥା ଆମେ କହିବା ଯେ ଟୀକାକରଣ ବା ତାର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ମାଗଣା କରନ୍ତୁ। ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରହିଥିଲା, ପ୍ରଧାନମନ୍ତ୍ରୀ କାର୍ଡ଼ ରହିଛି, ସେଇଭଳି ଗାଈମାନଙ୍କର ଏକ କାର୍ଡ଼ କରାଯାଉ, ଯେଉଁ କାର୍ଡ଼ରେ ଗାଈମାନଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରିହେବ।
ନହେଲେ ଆଗକୁ କ'ଣ କରିବେ?
ଯଦି ରାଜ୍ୟ ସରକାର ଆମର ଦାବିକୁ ନ ଶୁଣିବେ, ଗ୍ରହଣ ନ କରିବେ, ଆମେ ଓଡ଼ିଶାର ରାଜରାସ୍ତାକୁ ଯିବୁ, ବିଭିନ୍ନ ଜିଲ୍ଲାପାଳମାନଙ୍କ ଅଫିସ ସମ୍ମୁଖରେ ଏବଂ ରାଜରାସ୍ତାଠୁ ଆରମ୍ଭ କରି ସବୁଠି ଆମର ଜନ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ।
ଏବଂ ଯେଉଁ ମାର୍କେଟିଂ ଯେଉଁମାନେ 2 ଟଙ୍କା ଲେଖାଏଁ ଦିଆଯାଉଛି, ପ୍ରୋତ୍ସାହନ ମାର୍କେଟିଂରେ ଦିଆହେଉଛି, ସେ ପ୍ରଡ୍ୟୁସର୍ସଙ୍କୁ ମଧ୍ୟ 2 ଟଙ୍କା ଲେଖାଏଁ ଚାଷୀଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉ। ତା ବ୍ୟତୀତ ଓମ୍‌ଫେଡ଼ରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓମ୍‌ଫେଡ଼୍ ଏକ ଲାଭଜନକ ସଂସ୍ଥା। ସବୁବେଳେ ଓମ୍‌ଫେଡ଼ରେ କ୍ଷତି ହେଉଛି ବୋଲି ଦର୍ଶାଇକି ଓମ୍‌ଫେଡ଼ର ମାର୍କେଟ ରେଟ୍ ବଢ଼େଇକି ସେମାନେ ଆଡ଼ଜଷ୍ଟ କରୁଛନ୍ତି। ତେଣୁ ଚାଷୀଙ୍କି କେବେ ଏନ୍‌ଡିଡିବି କି ବର୍ତ୍ତମାନ ଯେଉଁ ହସ୍ତାନ୍ତର କରାଯାଉଛି, ଯେଉଁ ଚୁକ୍ତିନାମା ହେଇଛି, ସେଗୁଡ଼ା ବାତିଲ କରାଯାଉ। ବର୍ତ୍ତମାନ ଚାଷୀଙ୍କର କେମିତି ଦିଆଯିବ ଚାଷୀଙ୍କି ଲାଭ, ସେଇ ସରକାର ସେଗୁଡ଼ାକୁ ଚିନ୍ତା କରନ୍ତୁ। ଏ ହେଉଛି।
ଯଦି ସରକାର ଏଭଳି ନିଷ୍ପତ୍ତି ନ ନିଅନ୍ତି, ଆଗାମୀ ଦିନରେ ଚାଷୀ କ'ଣ କରିବେ?
ତାହେଲେ ଆଗାମୀ ଦିନରେ ଦୁଗ୍ଧ ଚାଷୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ।